ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ଇକ୍ୱେସନ୍ ଦୁଇଟି ସେମିତି ଦତ୍ତ ଥିବ। ପ୍ରଥମେ ଇକ୍ୱେସନ୍ ଦୁଇଟିକୁ ଲେଖିଦେବା, 2x plus 3y minus 8 equal to 0। ତାକୁ ପ୍ରଥମ ସମୀକରଣ 1 କରିବା। 3x plus y minus 5 equal to 0, ଏକୁ ଇକ୍ୱେସନ୍ ନମ୍ବର 2 କରିବା, ସମୀକରଣ 2 କରିଦେବା। ଅପସାରଣ ପଦ୍ଧତିରେ କ'ଣ କରାଯାଏ ନା, ଆମେ ଏକ୍ସ ୱାଇ ଭିତରୁ ଯାହାକୁ ହେଲେ ଜଣକୁ ଅପସାରଣ କରିବା। ତେଣୁ ପ୍ରଥମେ ଆମେ ସହଗକୁ ଦେଖିବା। ଏଠି 2 ଅଛି ଏକ୍ସର ସହଗ, ଏଠି ଅଛି 3। ହେଲେ ଆମେ ଯଦି ଏକ୍ସଟାକୁ କାଟିବାକୁ ଚାହିଁବା, ତାହେଲେ ସହଗକୁ ସମାନ କରିବାକୁ ପଡ଼ିବ। ତେଣୁ କେତେ ଗୁଣିଲେ ହେବ ନା, ପ୍ରଥମ ଇକ୍ୱେସନ୍ରେ 3 ଗୁଣି ଦେଲେ 6 ହେଇଯିବ, ଇଏ ସେମିତି 2 ଗୁଣି ଦେଲେ 6x ହେଇଯିବ। ତାହେଲେ ଏଟାକୁ ଆମେ ସହଜରେ କାଟି ପାରିବା। ତେଣୁ କ'ଣ କରିବା ନା, 3 ଇଣ୍ଟୁ ଇକ୍ୱେସନ୍ ନମ୍ବର 1, 3 ଗୁଣି ଦେବା, ଇଏ ହେଇଗଲା 6x plus 9y minus 24 equal to 0। ତାପରେ ଇକ୍ୱେସନ୍ ନମ୍ବର 2ରେ କେତେ ଗୁଣିବା? 2 ଗୁଣିବା। 2 ଗୁଣନ ଇକ୍ୱେସନ୍ ନମ୍ବର 2, ଇଏ 6y plus 2y minus 10 is equal to 0। ବର୍ତ୍ତମାନ କ'ଣ କରିବା ନା, ଇଏ ଦେଇଦେବା ଥାର୍ଡ଼ ଇକ୍ୱେସନ୍, ଇଏ ହେଇଗଲା ଫୋର୍ଥ ଇକ୍ୱେସନ୍ ନମ୍ବର ଥାର୍ଡ଼ରୁ ଇକ୍ୱେସନ୍ ନମ୍ବର ଫୋର୍କୁ ବିୟୋଗ କରିଦେବା। ତାହେଲେ ଏ ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ହେଇଯିବ ପ୍ଲସ୍। ତେଣୁ ବର୍ତ୍ତମାନ କ'ଣ କରିବା? ଇଏ କଟିଗଲା, 6 ରୁ 6 କଟିଗଲା, ଏଠୁ କେତେ ହେଇଗଲା? ଇଏ ହେଇଗଲା 7y, ଇଏ କଟିଗଲା, minus 14 equal to 0। 7y equal to 14, minus 14 ଡାହାଣ ପାର୍ଶ୍ୱକୁ ପଳେଇଲା, ପ୍ଲସ୍ ହେଇଗଲା, ୱାଇ ଇକ୍ୱାଲ୍ ଟୁ ହେବ 14 ବାଇ 7, କଟିଗଲେ ହେଇଗଲା 2। ୱାଇର ଭ୍ୟାଲୁ ଆମର ପାଇଗଲା 2। ବର୍ତ୍ତମାନ ୱାଇର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କରିବା। ସମୀକରଣ x ଲେଖିଦେବା, 2x plus 3y minus 8 equal to 0। 2x କୁ 2x ଲେଖିଲେ ପ୍ଲସ୍ 3 y ଜାଗାରେ ଲେଖିଲେ ଆମ ଭ୍ୟାଲୁଟା ହେଲା 2, 8 equal to 0। ବର୍ତ୍ତମାନ 2x ଇଏ ହେଇଗଲା 6 minus 8 equal to 0। 2x ଇଏ କଟିଗଲା, ଇଏ ହେଇଗଲା minus 2 0। 2x is equal to minus 2 ଉପର ପାର୍ଶ୍ୱକୁ ପଳାଇଲା, ପ୍ଲସ୍ 2 ହେଇଗଲା। ବର୍ତ୍ତମାନ ଏକ୍ସଟାକୁ ରଖିକି ଏକ୍ସ ସହଗକୁ ସିଆଡ଼କୁ ନେଇଯିବା, ଗୁଣେଇଛି ହରେଇଯିବ, 2 ବାଇ 2 କଟିଗଲା 1। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? ଏକ୍ସର ଭ୍ୟାଲୁ is equal to 1 ଓ ୱାଇର